ପ୍ରଥମେ ଶୁଣନ୍ତୁ ଏ ସାନ ଭାଇଟି କଣ କହୁଛି।
ମୁଁ ମାନୁଛି ମୁଁ କଳା, ଭଗବାନ ଯାହାକୁ ଯେମିତି ଭାଇ ଗଢିଛନ୍ତି। ମୋ ଭାଇ, ଗୋଟେ ମାନେ ରୁମ ରେ ବହୁତ ସାରା ପିଲା ହୋଇଥିବେ, ପୁଣି ଝିଅ ପୁଅ ସମେତ ଭାଇ ବଇଥିବେ, ବହୁତ ଛୁଆ ବଇଥିବେ, କେମିତିଆ ତମକୁ ଲାଗିବ କୁହ? ଆଁ ସାର୍ ମତେ କହିଲେ ଯେ ଆଉ ତୁ ଗୋରା କେମିତି ହେଲୁ କହ ଭାଇ, ତମେ ସେମିତି କେମିତି ଲାଗିବ କୁହ ଭାଇ?
ଆପଣମାନେ ଦେଖିଥିବେ, ମୁଁ ଏମିତିକା ଭିଡିଓ କେବେ ବି କରେନି, କିନ୍ତୁ ଆଜି ଏମିତିକା ଭିଡିଓ କରୁଛି କାହିଁକି ନା ସେ ସାନ ଭାଇର କଥାଟି ଶୁଣିକି ମତେ କିଛି କହିବା ପାଇଁ ଇଚ୍ଛା ହେଲା, ସେ ପାଇଁ ମୁଁ ଏ ଭିଡିଓଟା କରିଛି। ମୋ ଭାଇ, ମୁଁ ବି କଳା ରଙ୍ଗର, ଆଉ ମୁଁ କଳା ରଙ୍ଗରେ ଜନ୍ମ ହେଇ ମୋ ନିଜକୁ ଗର୍ବ ଅନୁଭବ କରେ। କାହିଁକି ଜାଣିଛନ୍ତି? କାହିଁକି ନା ଏ ସଂସାରକୁ ଯିଏ ଗଢିଛି, ଯାହାର ଟିକେ ଝଲକ ପାଇବା ପାଇଁ ଲକ୍ଷ ଲକ୍ଷ ଲୋକମାନଙ୍କର ଭିଡ଼ ହେଇଥାଏ, ଯାହାକୁ ଟିକେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଲମ୍ବା ଲାଇନରେ ଛିଡ଼ା ହୋଇ ଅପେକ୍ଷା କରି ତା ଦର୍ଶନ କରିଥାନ୍ତି, ତାଙ୍କ ରଙ୍ଗ ବି କଳା ରଙ୍ଗର ହେଇଥାଏ। ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ଆମ ପ୍ରଭୁ କାଳିଆ ସାଆନ୍ତଙ୍କ କଥା କହୁଛି। ଥରେ ଭାବ, ସେ ଭଗବାନ ହେଇକି ବି କଳା ରଙ୍ଗର, ଆମେ ତ ସାମାନ୍ୟ ତୁଚ୍ଛ ମଣିଷଟିଏ। ସେଥିପାଇଁ କହୁଛି, କାହାରି କଥାକୁ ଦେହକୁ ନିଅନି, ନିଜ କର୍ମ ନିଜେ କରିଚାଲ, ଆଜି ନହେଲେ କାଲି ନିଶ୍ଚୟ ଫଳ ମିଳିବ। ଆଉ ଗୋଟେ କଥା ମନେ ରଖିଥିବ, ଫଳ ଦବା ଲୋକ କେବେ ବି ଗୋରା କି କଳା ରଙ୍ଗ ଦେଖି ଫଳ ଦେଇନଥାଏ। ଜୟ ଜଗନ୍ନାଥ।